ବହୁ ପ୍ରତୀକ୍ଷାର ହେଲା ଅନ୍ତ, ଖୋଲିଲା କଟାମୁଣ୍ଡର ରହସ୍ୟ। ମହିଳାଙ୍କୁ ହତ୍ୟା କରିଛି କାମୁକ ପ୍ରେମିକ। ସମସ୍ତଙ୍କ ଆଗରେ ହତ୍ୟା ଘଟଣାର ଖୁଲାସା କଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ମୃତ ମହିଳା ଜଣକ ହେଉଛନ୍ତି ରାଜଧାନୀର ପୁଷ୍ପଲତା ରାଉଳ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ସୂଚନା ଅନୁସାରେ, ପୁଷ୍ପଲତା ରାଉଳଙ୍କର ସ୍ୱାମୀଙ୍କର ଆଗରୁ ମୃତ୍ୟୁ ହୋଇସାରିଥିଲା। ସେ ଏକୁଟିଆ ମଞ୍ଚେଶ୍ୱର ଥାନା ଭିରକୁଟ ବସ୍ତିରେ ରହୁଥିଲେ। ଏହି ସମୟରେ ସେ ସଞ୍ଜୟଙ୍କ ସଂସ୍ପର୍ଶରେ ଆସିଥିଲେ। ସଞ୍ଜୟ ତାଙ୍କ ଘରେ ଭଡ଼ାଟିଆ ଭାବେ ରହୁଥିଲେ। କିଛିଦିନ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। କିଛିଦିନ ଏମିତି ଚାଲିବା ପରେ ଭରତପୁର ତାରିଣୀ ବସ୍ତିରେ ସେ ଘର କରି ରହୁଥିଲେ। ସେହି ସମୟରେ ସଞ୍ଜୟ ମଧ୍ୟ ତାଙ୍କ ନିକଟକୁ ଆସୁଥିଲେ। ହେଲେ ହଠାତ୍ ପୁଷ୍ପଲତା ଚକେଇସିଆଣୀର ପ୍ରୀତିରଞ୍ଜନ ପତି ନାମକ ଜଣେ ବ୍ୟକ୍ତିଙ୍କୁ ବାହା ହୋଇ ଚକେଇସିଆଣୀରେ ରହୁଥିଲେ। ମାତ୍ର କିଛିଦିନ ସଂସାର ପରେ ସ୍ୱାମୀକୁ ଛାଡ଼ି ନିଜ ବସ୍ତିକୁ ଚାଲି ଆସିଥିଲେ। ଏହାପରେ ମଧ୍ୟ ସଞ୍ଜୟଙ୍କ ସହ ତାଙ୍କର ମିଳାମିଶା ଚାଲିଥିଲା। ସେମାନେ ଏକାଠି ରହିବା ପରେ ପୁଷ୍ପଲତାଙ୍କ ବାହାଘରକୁ ନେଇ ପ୍ରଶ୍ନ ଉଠାଇଥିଲେ ସଞ୍ଜୟ। ପ୍ରତିଦିନ ଝଗଡ଼ା ହୁଏ। ହେଲେ ଗତ 3 ତାରିଖ ଦିନ ସଞ୍ଜୟ ରାଗି ଯାଇଥିଲେ ଆଉ ତଣ୍ଟି ଚିପି ହତ୍ୟା କରିଥିଲେ ପୁଷ୍ପଲତାଙ୍କୁ। ଏହାପରେ ସଞ୍ଜୟ ବୁଦ୍ଧି ନ ପାଇ ସାଙ୍ଗ ଚନ୍ଦୁ ଓରଫ ଶ୍ରୀକାନ୍ତ ଦାସଙ୍କୁ ଡାକିଥିଲା। ତେବେ ହତ୍ୟା ପରେ କେସ୍କୁ ରଫାଦଫା କରିବା ପାଇଁ ଦୁହେଁ ବୁଲେରୋରେ ମୃତଦେହକୁ ନେଇଯାଇଥିଲେ। ଧାରୁଆ ଛୁରୀରେ ମୁଣ୍ଡ କାଟି ହାତୀ ଟ୍ରେଞ୍ଚରେ ଫୋପାଡ଼ି ଦେଇଥିଲେ। ଅନ୍ଧାରୁଆ ଅଞ୍ଚଳରେ ଅଧା ଶରୀର ଫୋପାଡ଼ିବା ପରେ ଦଶପଲା ପଳାଇଥିଲେ। ସେଠାରେ କାମ କରିବା ବାହାନାରେ ଲୁଚି କରି ରହିଥିଲେ। ବହୁ ଚେଷ୍ଟା ପରେ ପୋଲିସ ସେମାନଙ୍କୁ ଖୋଜି ବାହାର କରିଛି। ଗତ 9 ତାରିଖ ଦିନ ପୋଲିସ ସବୁ ସୂଚନା ପାଇଥିଲା। ପ୍ରେମ ପାଇଁ ପୁଷ୍ପଲତାଙ୍କୁ ହତ୍ୟା କରାଯାଇଛି। 20 ଜଣ ପୋଲିସ ଅଫିସର ଏହାକୁ ଖୋଜିବା ପାଇଁ ଚେଷ୍ଟା କରିଥିଲେ। ମହିଳାଙ୍କର ଦୁଇଟି ଝିଅ ଥିବାରୁ ଏହି ଘଟଣା ସମ୍ପର୍କରେ ଆଉ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ପ୍ରେମ ପାଇଁ ମହିଳାଙ୍କୁ ହତ୍ୟା କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ପ୍ରକୃତରେ ସଞ୍ଜୟକୁ ଏହି ଘଟଣାରେ କି ଦଣ୍ଡ ମିଳିବା ଦରକାର, ଆପଣ ଦିଅନ୍ତୁ ନିଜ ମତାମତ। Bureau report, BBM TV.